କାଲାଭ୍ରାବାं କଟାକ୍ଷୈରପି କୁଲଭୟଦାं ମୌଲିବद्धେନ୍ଦୁରେଖାं ଶଙ୍ଖं ଚକ୍ରं କୃପାଣं ତ୍ରିଶିଖମପି କରୈः ରୁଦ୍ବହନ୍ତୀं ତ୍ରିନେତ୍ରାं ସିଂହସ୍କନ୍ଧାं ଧୀରୂଢ଼ାं ତ୍ରିଭୁବନମଖିलं ତେଜସାं ପୂରୟନ୍ତୀं ଧ୍ୟାୟେ ଦୁର୍ଗାं ଜୟାକ୍ଷାं ତ୍ରିଦଶପରିବୃତାं ସେବିତାं ସିଦ୍ଧିକାମୈः। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନେ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। କ୍ରୀଂ ଭଗବତୀ କାଳୁଆ ଦିବ୍ୟೈ ନମଃ।
ମଶାଲି ଗ୍ରାମ ପଞ୍ଚାୟତ ସରପଞ୍ଚ କାପଲ ବୁଲୁ। ଆମ ଗାଁର କାଳୁଆ ମନ୍ଦିର ପ୍ରତିଷ୍ଠା ଚାଲୁ ରହିଛି। 18, 19, 20 3 ଦିନ ଚାଲି ରହିବ। ବର୍ତ୍ତମାନ ପୁରାତନ ମନ୍ଦିର ବହୁତ ଦିନ ହେଲା ପୁରୁଣା ହେଇ ପଡ଼ିଥିଲେ। ଏ ମନ୍ଦିରକୁ ମୁଁ ଏ ଗୋଟେ ମନ୍ଦିର ବୋଲି ଭାବିନି, ମୋ ପଞ୍ଚାୟତରେ ତିନି ଚାରି ଗୋଟି ମନ୍ଦିର। ମୁଁ ପଞ୍ଚାୟତ ଯେଉଁ ସରପଞ୍ଚ ଆସିଲି, ପଞ୍ଚାୟତ ଜିତିଲା ପରେ ସରପଞ୍ଚ ହେଲା ପରେ ଗୋଟେ ଆଲୋଚନା କଲି ଆଉ ଗୋଟେ ଦୃଢ଼ ବିଶ୍ୱାସ କରି ମୁଁ ଗୋଟେ ବିଶ୍ୱାସରେ ଚାଲି ରହିଛି ଯେ କିଛି ବି ନ କାମ କଲେ ବି ମୋ ପଞ୍ଚାୟତରେ ଚାରି ପାଞ୍ଚଟା ମନ୍ଦିର କରିଦେବି ବୋଲି ମୋର ଆଶା ଅଛି। ସେଥିପାଇଁ 2022ରେ ମନ୍ଦିର ଯେତେବେଳେ ମୁଁ ସରପଞ୍ଚ ଆସିଲି ଫାଷ୍ଟ ଟାଇମ୍, ବର୍ତ୍ତମାନ 2 ବର୍ଷ ମୋତେ ଲାଗିଥିଲା, ନାନା ପ୍ରକାର ଅସୁବିଧା ହେଲେ ବି ମନ୍ଦିରଟା ଆଜି ପ୍ରତିଷ୍ଠା ହେବାକୁ ଯାଉଛି। ଆଉ ଗ୍ରାମବାସୀ ବା ପଞ୍ଚାୟତବାସୀ ସମସ୍ତ ସହଯୋଗରେ ଆଜି ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ବହୁତ ଦିନ ଆଜି ମୋର ଯେ ମନ୍ଦିରଟା ସାଧାରଣ ଜିନିଷ ନାହିଁ, ସବୁ କାମ ଆପଣ କରିଦେବେ, ଗୋଟେ ମନ୍ଦିରଟା ତୋଳିବା ପାଇଁ ବହୁତ କଷ୍ଟ। ଆଉ ମୋର ସରକାର ଥ୍ରୁ ବି ବହୁତ ଅବଦାନ ଅଛି, MLA through, ପୂର୍ବତନ MLA ବା ବର୍ତ୍ତମାନ MLA ବି ତାଙ୍କର ହାତ ରହିଛି। ମନ୍ଦିର ତାଙ୍କର ଯାହା ଫଣ୍ଡ ଅଛି, ସେ ଫଣ୍ଡ ବି ଲାଗିଛି। ଆଉ ଗାଁର ଚାନ୍ଦା ବାଦା ହେଇକି ଆଜି ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ନାନା ପ୍ରକାର ଗାଁର ଭକ୍ତ ଆସିଛନ୍ତି। ଖାସ କରି ଚିକିଟି ଲୋକନାଥପୁର ଆମର ପଣ୍ଡିତ ଅଶୋକ କୁମାର ପାଢ଼ୀ, ତାଙ୍କର ଆଶୀର୍ବାଦରେ ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଆଉ ବହୁତ ଜାଗାରେ, ବ୍ରହ୍ମପୁର, ଆମ ଗଞ୍ଜାମ ଜିଲ୍ଲାର ବହୁତ ଜାଗାରୁ ଆସିଛନ୍ତି ଭକ୍ତମାନେ। ଆଉ ଆମ ଗ୍ରାମର ବହୁତ ପଞ୍ଚାୟତର ବହୁତ ଲୋକ ଆସି ଯୋଗ ଦେଇଛନ୍ତି। ଆଉ ଜଳଯାତ୍ରା ବର୍ତ୍ତମାନ ସରିଯାଇଛି, ବର୍ତ୍ତମାନ ନାମ ଯଜ୍ଞ ଆରମ୍ଭ ହେବାକୁ।
ଇଏ ହେଉଛନ୍ତି ପଣ୍ଡିତ ଅଶୋକ କୁମାର ପାଢ଼ୀ, ଚିକିଟି ଲୋକନାଥପୁର ଶାସନ। ଏଇ ପ୍ରତାପ କୃଷ୍ଣଚନ୍ଦ୍ରପୁର ଗ୍ରାମର ଇଏ ବହୁ ପ୍ରାଚୀନ କାଳରୁ ମା କାଳୁଆ ଏଠାରେ ପୂଜା ପାଉଛନ୍ତି। ଅର୍ଥାତ୍ ଏହି ମନ୍ଦିର ଜୀର୍ଣ୍ଣ ହେତୁ ଏଇ ଗ୍ରାମବାସୀଙ୍କର ସହାୟକ ସାହାଯ୍ୟରେ ନୂତନ ଭବ୍ୟ ମନ୍ଦିରର ନିର୍ମାଣ କାର୍ଯ୍ୟ ସରିଛି। ଆଜିଠୁ 3 ଦିନ ଧରି ମା କାଳୁଆଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଚାଲିବ। ଆଜି ପ୍ରଥମରେ ଜଳଯାତ୍ରା, ଦୀକ୍ଷା ଗ୍ରହଣ ଏବଂ ଅଙ୍କୁରାରୋପଣ କରାଯାଉଛି। କାଲି ଭଗବତୀଙ୍କ ନୂତନ ଭବ୍ୟ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେବ। ବ୍ରାହ୍ମଣ ବରଣ, ମଣ୍ଡପ ସଂସ୍କାର ଏବଂ ନବଗ୍ରହ, ବାସ୍ତୁ, ଯୋଗିନୀ, କ୍ଷେତ୍ରପାଳ ଭଗବତୀ କାଳୁଆଙ୍କର ମହାପୂଜା ସହିତ ଅଗ୍ନି ସ୍ଥାପନ, ପାର୍ବତୀ ଅଗ୍ନି ସ୍ଥାପନ ହେବ କାଲି। ଏବଂ ପ୍ରତ୍ୟେକ 3 ଦିନ ଯାକ ସପ୍ତଶତୀ ଚଣ୍ଡୀ ପାରାୟଣ ସହିତ କାଲି ସପ୍ତଶତୀ ଚଣ୍ଡୀର ପ୍ରତ୍ୟେକ ଶ୍ଲୋକରେ ହବନ କରାଯିବ। ଏବଂ ପରଦିନ ଆ ଭିତରେ ରତ୍ନମୁଦ୍ରା ସହିତ ବନଯାଗ ମଧ୍ୟ କାର୍ଯ୍ୟ ରହିଛି। 20 ତାରିଖ ଦିନ ଭଗବତୀ କାଳୁଆ ନିଜର ଭବ୍ୟ ମନ୍ଦିରକୁ ପ୍ରବେଶ କରିବେ ଏବଂ ଏଥିରେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ, ଅରଣ୍ୟଯଜ୍ଞ, ଘୃତଯଜ୍ଞ ସହିତ ମା ସମ୍ପୂର୍ଣ୍ଣ ଭାବରେ ନୂତନ ମନ୍ଦିରକୁ ପ୍ରବେଶ କରିବେ ଏବଂ ଦିନ 12ଟାରୁ 1 ଭିତରେ ଆର ପୂର୍ଣ୍ଣାହୁତି କାର୍ଯ୍ୟ ରହିଛି। ପ୍ରତ୍ୟେକ ବର୍ଷ ଆମର ପଞ୍ଜିକା ଅନୁସାରେ ଶୁଭ ମୁହୂର୍ତ୍ତ ହେଉଛି ମକର ସଂକ୍ରାନ୍ତି ଠାରୁ ମିଥୁନ ସଂକ୍ରାନ୍ତି ପର୍ଯ୍ୟନ୍ତ, ଇଏ ହେଉଛି ପ୍ରତିଷ୍ଠାର ଶୁଭ ମୁହୂର୍ତ୍ତ। ତେଣୁ ଆମର ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ଏ 6 ମାସ ଭିତରେ ସବୁବେଳେ ପଞ୍ଜିକାରେ ପ୍ରତ୍ୟେକ ମାସରେ 2ଟି ବା 3ଟି ବା 4ଟି ଆର ଶୁଭ ମୁହୂର୍ତ୍ତ ରହିବ। ସେଇ ଯୁଗ ଅନୁସାରେ ଗଞ୍ଜାମ ଜିଲ୍ଲା ବା ଗଞ୍ଜାମ ବାହାରେ ଓଡ଼ିଶାରେ ଅନେକ ପଞ୍ଜିକାର ଶୁଭ ମୁହୂର୍ତ୍ତ ଦେଖି ଗାଁ ଗହଳରେ ପ୍ରତିଷ୍ଠା କାର୍ଯ୍ୟ ଚାଲିଛି। ଆକୁ କିଛି ଇଏ ସମାଲୋଚନା ନାହିଁ।
ଦୁଇଟା ଲକ୍ଷ୍ମୀ ମନ୍ଦିର।